ମହାମନ୍ତ୍ରୀ ଅଦ୍ୟ ଯୁଦ୍ଧେ ମୋର ବୀରପୁତ୍ର ଇନ୍ଦ୍ରଜିତ ସେନାପତି ନିଶ୍ଚିତ ନିଶ୍ଚିତ ମୋହର ବୀରପୁତ୍ର ଇନ୍ଦ୍ରଜିତ କବଳ କେହି ରକ୍ଷା କରିପାରିବେନି।
ମଣିମା,
ସେହି ଦୁଇ ଜଟା ନିଶ୍ଚୟ ବିନାଶ କରି ଶୁଭରେ ଆସିବ ମୋହରି ପାଖକୁ।
ହଁ ମଣିମା,
ଏଥର ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ଏ ତ୍ରିପୁର ବିଜୟୀ ଦଶାନନ।
ସୈନ୍ୟାଧିପତି ରାଜା ଦଶାନନଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଅତି ଦୁଃସମ୍ବାଦ ମଣିମା।
ଦୁଃସମ୍ବାଦ? କି ଦୁଃସମ୍ବାଦ ଦୂତ? ଶୀଘ୍ର ପ୍ରକାଶ କର।
ମଣିମା ଶୁଣ ଦେଇଣ ମନ ମଣିମା, ମଣିମା ଶୁଣ ଦେଇଣ ମନ ମଣିମା, ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, ଛାତି ମୋର ହେଉ ଅଛି ଦହି। ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର ପାଠ। ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର ପାଠ। ସେ ଭାଲୁ ବାନର ହୋଇ ଏକ ମେଳ ମଣିମା, ସେ ଭାଲୁ ବାନର ହୋଇ ଏକ ମେଳ, ତେଣେ ଭାଙ୍ଗିଦେଲେ ହୋମ କଲେ ସଂଗ୍ରାମ।
ଦୂତ, ଦୂତ,
କି କହିବି ଯୁଦ୍ଧ ବାରତା, ମୁଖ ମୋର ନ ସ୍ଫୁରେ କଥା। କି କହିବି ଯୁଦ୍ଧ ବାରତା, ମୁଖ ମୋର ନ ସ୍ଫୁରେ କଥା। କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା ମଣିମା, କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, ସେଇ ଲକ୍ଷ୍ମଣ ରସରେ ହେଲେ ନିଧନ ମଣିମା।
ଦୂତ, ଦୂତ,
ମଣିମା,
କାହିଁ ଗଲୁ, କାହିଁ ଗଲୁ ରେ ବୀରପୁତ୍ର ମୋର ଇନ୍ଦ୍ରଜିତ?
ମଣିମା,
ଛାର ଦୁଇ ଜଟାଧାରୀଙ୍କ ହାତରେ ଜୀବନ ହାରିଲୁ।
ମଣିମା।
ମଣିମା, ଆଉ ଶୋକ କରି କିଛି ଲାଭ ନାହିଁ ମଣିମା। ଏଥର ଯୁଦ୍ଧରେ କିପରି ଜୟଲାଭ କରିବା ତାର ଉପାୟ ଚିନ୍ତା କରନ୍ତୁ ମଣିମା, ଏଥର ତାର ଉପାୟ ଚିନ୍ତା କରନ୍ତୁ।
ନାଇଁ ନାଇଁ ନା, ସାମାନ୍ୟ ଦୁଇଟା ଜଟାଧାରୀ ବଦ୍ଧ କରିଛନ୍ତି ମୋର ବୀରପୁତ୍ର ଇନ୍ଦ୍ରଜିତକୁ ସମର କ୍ଷେତ୍ରରେ।
ହଁ ମଣିମା,
ଭ୍ରାତୃଦ୍ରୋହୀ ବିଭୀଷଣ, ତୋହରି ଯୋଗୁ ଆଜି ମୋର ବଂଶଟା ବୁଡ଼ିଗଲା। ତତେ କେବେ ଛାଡ଼ିବିନି ବିଭୀଷଣ, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ। ମରିବୁ ବେ, କୋପାନଳେ ତୁହି ଜୀବନ୍ତ ଦଗ୍ଧ ହବ। ଦେଖିବି ରେ ଭାତୃଦ୍ରୋହୀ ବିଭୀଷଣ, କିଏ ସୁରକ୍ଷା କରୁଛି ମୋହର କବଳରୁ? ହଁ, କିଏ ସୁରକ୍ଷା କରୁଛି ମୋହର?